ଆମେ ଲଡୁ ବାବା ଆସିଛୁ, ପାଣି ଢାଳି ସାରିଲୁଣି ବାବାଙ୍କ ପାଖରେ। ବର୍ତ୍ତମାନ ଏବେ ପାଣି। Hello, hi friends, welcome back to my channel Creator Rahul. Then ଯେମିତିକି ଦେଖିପାରୁଥିବେ, ଆଜିର ଭିଡ଼ିଓଟା କୋଉ ରିଲେଟେଡ୍ ଆର୍ କୋଉ ଟପିକ୍ରେ ଆସୁଛି, ଥମ୍ବନେଲ୍ ଦେଖିକିନା ଆପଣମାନେ ଫ୍ରେଣ୍ଡସ୍ ମାନେ ବୁଝି ସାରିବେଣି। ସୋ ମୁଁ ଆଶା କରୁଛି ମୋର ଭାଇ ଦାଦା ମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶିବ ଶଙ୍କର ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସୋ ଆଜି ଶ୍ରାବଣର ଫାଷ୍ଟ ପାଳି ଆମେ ଯାଉଛୁ ଲଡୁ ବାବା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ଆଜି ଶ୍ରାବଣର ଫାଷ୍ଟ ସୋମବାରରେ ଫାଷ୍ଟ ପାଳିରେ ଆମେ ଯାଉଛୁ ଆଜି ଲଡୁ ବାବା। ଆମର ପୁରା ଟିମ୍ ନୁହେଁ ଆସନ୍, ବାକି ଅଛନ୍। ଆର୍ ଆସବା ଲାଗି କେତେ ଗାଡ଼ି ରେଡି ହେଇଗଲାନ, ଦେଖିପାରୁଥିବେ।
ମୋଟା ଟିକେ ଭଲ।
ଦେଖାଉଛି ମୋର ବାକି ସାଙ୍ଗମାନଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଏଇଟା ଦେଖିପାରୁଥିବେ, ଦିଟା ପାର୍ଟନର ଅଛନ୍ ସାଇଡ୍ରେ, ଆର୍ ସିଆଡ଼େ ବାକି ସାଙ୍ଗମାନେ ସବୁ ଅଛନ୍। ଆର୍ ଗାଡ଼ି ବି ଆଦେ ଲାଗିଛେ, ଆର୍ କିଛି ଷ୍ଟାଫ୍ ନୁହେଁ ଆସନ୍ ଆମର ଟିମ୍ର ଅଛନ୍। ତ ଆସିଲେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଭିଡ଼ିଓ କେ କେହି ସ୍କିପ୍ ନା କରିବେ, ଏମିତି ଏନ୍ଜୟ କରୁଥିବେ। ଆଜି କେମିତି କ'ଣ ଆମର ଯାତ୍ରା ରହିବ, ଆଶା କରୁଛେ ଲଡୁ ବାବା ଆମର ଯାତ୍ରାକୁ ସଫଳ କରିବେ ଆଉ ଆମକୁ ଭଲରେ ଭଲରେ ପହଞ୍ଚେଇବେ। ଦିଟା ସାଙ୍ଗ ଗାଡ଼ିରେ ବସିଛନ୍ତି, ତାଙ୍କୁ ଦେଖାଉଛି। ତ ଆରେ ଦିଟା ସାଙ୍ଗ ବଇଛନ୍, ଦେଖିପାରୁଥିବେ। ଦେଖୁନ ଆଦେ ଡ୍ରାଇଭର ଭାଇ କେ, ଆଦେ ଡ୍ରାଇଭର ଭାଇ। ଆମର ସିନିୟର ଯିଏ ସେମାନେ ନୁହେଁ ଆସନ୍, ତ ଆସିଲେ ମୁଇଁ ତାଙ୍କନୁ ତାଙ୍କର ପ୍ରତିକ୍ରିୟା ନେବି, କାଣା କାଣା ମାନେ ଆଜି କେମିତି କ'ଣ ସେ କହିବେ। ଲଡୁ ବାବା ଯିବାର ଅଛି, କହିବେ ଆଜି କେତେ କ'ଣ ଏକ୍ସାଇଟେଡ୍ ଅଛନ୍ତି, କେମିତି କ'ଣ ସେଠିକୁ ଗଲେ କରିବୁ, ସବୁ ସେ କହିବେ ଆମର ସିନିୟର ଯିଏ ଆସିଲେ।
ଇଏ ଛିଡ଼େଇ ଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ବି ଆମର ରେଡି ହେଇଯାଇଛି। ଶ୍ରୀ ଶ୍ରୀ କପିଳେଶ୍ୱର ବାବା ଜମଟାଙ୍ଗୀ ଟିମ୍ ଦେଖିପାରୁଥିବେ। ଏଇଟା ମହାପ୍ରଭୁ ଗୁଡ଼ିଟା ଦେଖିପାରୁଥିବେ, ବୁଢ଼ୀ ଠାକୁରାଣୀ ଗୁଡ଼ିଟା ଏଇଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୌସମଟା ତ ଆଜି ପୁରା ସୁହାନା ସୁହାନା ଲାଗୁଛେ, ବର୍ଷା ପାଗ କେମିତି ବହୁତ ବଢ଼ିଆ ଲାଗୁଛେ। ଏବେ ଆମେ ବାହାରିବୁ ଆଉ ଟିକେ ପରେ। ବର୍ତ୍ତମାନ ଏବେ ଗାଡ଼ି ବି ରେଡି ହେଇଯାଇଛି, ଦେଖୁନ୍, ଆର୍ ସାଙ୍ଗମାନେ ବି ରେଡି ହେଇଯାଇଛନ୍ ସବୁ। ଦେଖାଉଛି, ବାକି ମାନେ ଆସିଲେ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଦେଖନ୍ତୁ, ଆମର ଗାଡ଼ିଟା ଏଠି ରେଡି ହେଇଯାଇଛି, ଆମର ଡ୍ରାଇଭର ଭାଇ ବି ବ୍ୟାକ୍ ସାଇଡ୍ରେ ବସିଛନ୍। ତ ଏଇଟା ଦେଖନ୍ତୁ, ଆଦେ ଶ୍ରୀ ଶ୍ରୀ କପିଳେଶ୍ୱର ବାବା ଜମଟାଙ୍ଗୀ ଦେଖିପାରୁଥିବେ। ବର୍ଷା ବି ଟିକେ ଟିକେ ପକେଇଲାଣି। ଭିଡ଼ିଓକୁ ମୁଁ ଏଠି ଷ୍ଟପ୍ କରୁଛି, ବାଟରେ ଗଲାବେଳେ ଦେଖାଉଛି ଆମ ଯାତ୍ରା କେମିତି ରହିବ। ଆଶା କରୁଛି ଲଡୁ ବାବା ଆମ ଯାତ୍ରା ସଫଳ କରିବେ ଆଉ ଭଲରେ ଭଲରେ ଆମକୁ ପହଞ୍ଚେଇବେ। ହ୍ୟାଲୋ ଏଭ୍ରିୱାନ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ବାଉଁଶୁଣୀରୁ ଆମେ ବାହାରିଲୁ ଗାଡ଼ିରେ ତେଲ ପକେଇକିନା। ତ ଆମର ଯାତ୍ରା ଆଶା କରୁଛେ ଭଗବାନ ସଫଳ କରିବେ ଆଉ ଭଲରେ ଭଲରେ ଆମକୁ ପହଞ୍ଚେଇବେ। ସୋ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ କେହି ବି ସ୍କିପ୍ କରିବେନି। ତ ଆମକୁ ପହଞ୍ଚିଲା ବେଳକୁ ମିନିମମ୍ ରାତି 10ଟା 11ଟା ଏବଭ ହେଇଯିବ। ତ ଦେଖିପାରୁଥିବେ ଆମର ଟିମ୍ ପିଲେ ସବୁ। ଆଉ ଆଗରେ ବସିଛନ୍ତି କିଛିଟା ପିଲା। ତ ଏଇଟା ଦେଖିପାରୁଥିବେ, ବାଉଁଶୁଣୀ ଏବେ ଆମେ କ୍ରସ୍ କଲୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଲଡୁବାବାଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ଏଇଠି ବୋଲବମ୍ ଭକ୍ତଙ୍କର ବହୁତ ଭିଡ଼ ଅଛି ଆଉ ଏଠି ଷ୍ଟଲ୍ ମାନେ ବି ଲାଗିଛି, ଦେଖିପାରୁଥିବେ। ତ ଏଇଟା ଆମେ ଦେଖିବା ପାଇଁ ଯାଉଛୁ ଘାଟ କେଉଁଠି ଅଛି। ତ 300 କିଲୋମିଟର ଜର୍ଣ୍ଣି ପରେ ପୁରା ଟାୟାର୍ଡ଼ ହେଇଯାଇଛୁ ଆସିକିନା, ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ଦେଖିପାରୁଥିବେ, ମନ୍ଦିରଟା ବ୍ୟାକ୍ ସାଇଡ଼୍ରେ ଅଛି। ଆମର ପିଲାମାନେ ସବୁ ଆଗରେ ଯାଉଛନ୍, ଦେଖିପାରୁଥିବେ।
ବିଶ୍ୱାସ କରିପାରିବେନି, ସେ ବିଷୟରେ ତ ଆମେ କହୁନୁ, ଯେହେତୁ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ, ଭଜନର ମାହୋଲ ଇଏ। ତେଣୁ ଆପଣମାନେ ଜାଣିକି ଖୁସି ହେବେ, ଆମ ଗହଣରେ ଯେଉଁମାନେ ବି ଆଜି ଉପସ୍ଥିତ ଅଛନ୍ତି ସମସ୍ତେ ଜଣେ ଜଣେ ଶିକ୍ଷକ। ଆପଣମାନେ ରାଜ ଭାଇଙ୍କ କଥା କହିବେ, ସେ ହେଉଛନ୍ତି ଏମଇ ସ୍କୁଲ ଟିଚର। ସାର୍ଙ୍କୁ କହିବେ, ରଞ୍ଜନ ସାର୍ ରକ୍ ଛାଡ଼ି ପାରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ସାଇଡ଼୍ରେ ଏଠି ଭୋଗ ବିକ୍ରି ହେଉଛି। ତ ବାବାଙ୍କ ପାଇଁ ଭେରାଇଟି ଭେରାଇଟି ମିଠା ଭୋଗ ରହିଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ ରାତି 11ଟା ଏବଭ ଟାଇମ୍ ହେଇଗଲାଣି। ତ ଏଇଟା ଲଡୁବାବାଙ୍କ ମନ୍ଦିରଟା ଦେଖିପାରୁଥିବେ। ଏଠି ବୋଲବମ୍ ଭକ୍ତମାନେ ସବୁ ବିଶ୍ରାମ କରୁଛନ୍ତି। ଅନ୍ଧାରୁ ଆସିକି ପାଣି ଢାଳିବେ, ଆମେ ବି ଅନ୍ଧାରୁ ଆସିକି ପାଣି ଢାଳିବୁ। ଦେଖିପାରୁଥିବେ ମନ୍ଦିରଟା ଏଇଟା। ତ ଆମେ ବି ଏବେ ଟିକେ ବିଶ୍ରାମ କରିବୁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ମନ୍ଦିରଟା। ଏଠି ବୋଲବମ୍ ଭାଇମାନେ ସବୁ ବିଶ୍ରାମ କରୁଛନ୍ତି। ବୃଷଭ ବାବା। ତ ବୃଷଭ ଦେଖିପାରୁଥିବେ। କହିପାରିବିନି। ଏଠି ଦେଖନ୍ତୁ, ସବୁ ଆମର ବୋଲବମ୍ ଭାଇମାନେ ବିଶ୍ରାମ କରୁଛନ୍ତି। ମନ୍ଦିର ତ ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ବହୁ ସଂଖ୍ୟାରେ ବୋଲବମ୍ ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ। ମନ୍ଦିରର ଦ୍ୱାର। ବାବା ଲଡୁବାବାଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ତାଙ୍କ ପାଖକୁ ଆସିପାରିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ 11ଟା ଏବଭ ହେଇଗଲାଣି ଟାଇମ୍। ତ ଏବେ ଆମେ ବିଶ୍ରାମ କରିବୁ। ଦେଖିପାରୁଥିବେ, ବାକି ସବୁ ବୋଲବମ୍ ଭାଇମାନେ, ଭକ୍ତମାନେ ସବୁ ମନ୍ଦିର ସାମ୍ନାରେ ଏଇଟା ବିଶ୍ରାମ ନେଉଛନ୍ତି। ତ ଅନ୍ଧାରୁ ଅନ୍ଧାରୁ ଉଠିକିନା ଏଇଟା ପାଣି ଢାଳିବା ପାଇଁ ଆସିବେ ବାବାଙ୍କ ପାଖକୁ। ତ ମୁଁ ବାବାଙ୍କର ମନ୍ଦିର ପୁରା ଟୋଟାଲ ମନ୍ଦିରଟା ମାନେ ଆପଣମାନଙ୍କୁ ସକାଳୁ ଦେଖେଇବି ବୁଲେଇକିନା। ତ ଟୋଟାଲ ତାର ଭିତର ଦେଖେଇବି, ବାହାର ସବୁ ଟୋଟାଲ ବୁଲେଇକିନା ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକେ କେହି ବି ସ୍କିପ୍ କରିବେନି। ଭିଡ଼ିଓକୁ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ଭିଡ଼ିଓର ମଜା ନେଉଥାନ୍ତୁ। ତ ଏବେ ଲାଗି ଏତିକି।
Good night, bye bye, see you, take care. Friends, ଏବେ ଦେଖିପାରୁଥିବେ ଆମର ଘାଟ ପୂଜା ଚାଲିଛି ବର୍ତ୍ତମାନ। ଦେଖୁନ ଆଦେ, ସବୁ ପିଲା ବୁଡ଼ ମାରି ସାରିଲେଣି। ଚନ୍ଦନ, ହରିବୋଲ ପକା।
ତମେ ସବୁ ପୂଜାରୀ ହେଲ। ଦିଅ ଦିଅ, ଫୁଲ ଦିଅ, ଫୁଲ ଦିଅ, ଫୁଲ ଦିଅ। ଏ ହରିବୋଲ ଦେ, ହରିବୋଲ ଦେ। ଇଆଡ଼େ ଠିଆ ଭାଇ, ଫୁଲ।
ଏଇଟା କାଣା କ୍ଷୀର?
ଏ ଭଞ୍ଜା, ଏଟା ଛାଡ଼ ଗୁଟେ ଘୁଡ଼େଇ ଦେ।
ଏ ତ୍ରିପୁରାରୀ, ସେ ବ୍ୟାଗଟା ଆମର ଯେ ଆଣିଲେ କି ନାଇଁ?
ତମେ ତ ସେ
ସାଣ୍ଡୋ ବେଜର ଦେଖ ତ, ବ୍ୟାଗଟା ଥିବା ଆଣ। ସାଣ୍ଡୋ ବେଜ ଲେଖା ହେଇଥିବା ୟେଲୋ କଲର ବ୍ୟାଗଟେ।
ମାନେ ତାଙ୍କର ଆଗ ନାଇଁ ନାଇଁ ନାଇଁ, ଉପରେ ହର ବାବା ଅଛନ୍ତି। ଭଞ୍ଜେଇ ଟିକେ ଦିଅ ବାବା, ଭଞ୍ଜେଇ ଟିକେ ଆଣିଲେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବମ୍,
ବୋଲ କାଉଡ଼ିଆ, ବୋଲ କାଉଡ଼ିଆ, ବୋଲ କାଉଡ଼ିଆ, ଲଡୁ ବାବା, ଲଡୁ ବାବା, ଲଡୁ ବାବା, କପିଳେଶ୍ୱର, କପିଳେଶ୍ୱର, ରାମେଶ୍ୱର, ରାମେଶ୍ୱର, କରୁଣେଶ୍ୱର, ଚନ୍ଦ୍ରଚୂଳ, ଚାରିଶମ୍ଭୁ, ଅଷ୍ଟନାଗ, ଖଣ୍ଡିଆ ଜନ, ପାର୍ବତୀ ପତି, ଗଣେଶ ପିତା, କାର୍ତ୍ତିକ ପିତା, ବୋଲ ବମ୍, ବୋଲ ବମ୍, ବଲ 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 ରେ ବମ୍,
ବମ୍, ବୋଲ ବମ୍, ବୋଲ ବମ୍। करेगा, पार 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 करेगा। ବୋଲ ବମ୍, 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 ବୋଲ ବମ୍।
ବଲ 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 ରେ ବମ୍, ଧୀରେ ବୋଲ, ଧୀରେ ବୋଲ, ଜୋରସେ ବୋଲ, ପ୍ରେମ ସେ ବୋଲ, ପ୍ରେମ ସେ ବୋଲ, ବୋଲ ଆନନ୍ଦ କବାର।
ହରି ବୋଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ପାଣି ନେଇକିନା ଆମେ ଲଡୁ ବାବାଙ୍କ ପାଖକୁ ଯାଉଛୁ। ଦେଖିପାରୁଥିବେ, ଦେଖନ୍ତୁ ଆମ ଷ୍ଟାଫ୍ ଆଗରେ ଯାଉଛନ୍ତି। पार करेगा, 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 पार करेगा। बोल बम, बोल बम, बोल बम, बोल बम, बोल।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲାଇନ୍ ତ ମନ୍ଦିରଠୁ ବହୁତ ଦୂରକୁ ଲମ୍ବିଗଲାଣି। ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହବୁ। ଦେଖନ୍ତୁ ସବୁ ଭକ୍ତମାନେ।
ପାର करेगा, पार करेगा, पार करेगा, पार करेगा, पार करेगा।
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ପାର करेगा, पार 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 करेगा।
शिव शंकर भगवान की।
ଜୟ ଜୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସ୍କ ବନଉଛି ସେ ମାସ୍କ ପିନ୍ଧୁନି। ତାଠୁ ତ ଆଗ ବେଶୀ ତାକୁ କରୋନା ହେଇଛି କି ନାହିଁ ଦେଖ ଆଗ, ତାପରେ ମାସ୍କ ମରିବାର ଅଛି ତ ମରିବ। କରୋନା କରା କରି କାକାକୁ
ଏଇଟା ତତେ ଖୋଲି ପାରିବିନି ବାହାର।
ଚଲ ଚଲ ଚଲ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ପାଣି ଢାଳି ସାରିଲୁଣି ଲଡୁ ବାବାଙ୍କ ପାଖରେ। ତ ପାଣି ଢାଳିକିନା ଆଜି ବହୁତ ଶାନ୍ତି ଲାଗୁଛି, ଆତ୍ମାକୁ ବହୁତ ଖୁସି ଲାଗୁଛି, ପୁରା ବହୁତ ବହୁତ ଖୁସି ଅଛି। ଦେଖିପାରୁଥିବେ ଏଇଟା ମନ୍ଦିର ଭିତରେ ଅଛି, ବାବାଙ୍କ ମନ୍ଦିର ଦେଖନ୍ତୁ। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ବୋଲବମ୍ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି ଆଜି ଏଇଠି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ମୁଁ ଦେଖାଉଛି ବୁଲେଇକିନା। ଏ ଦେଖନ୍ତୁ ସବୁ ଦେବାଦେବୀ ଏଠି ଅଛନ୍ତି, ସବୁ ଦେବାଦେବୀ ଏଠି ପୂଜା ପାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଦେବାଦେବୀ ଅଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲଡୁ ବାବାଙ୍କ ମନ୍ଦିରରେ କେତେ ଲାଇନ୍ ଲାଗିଛି, କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଲଡୁ ବାବା ଆସିଛୁ, ପାଣି ଢାଳି ସାରିଲୁଣି ବାବାଙ୍କ ପାଖରେ। ବର୍ତ୍ତମାନ ଏବେ ପାଣି ଢାଳି ସାରିଲୁଣି, ବୁଲାବୁଲି କରୁଛୁ। ତ ମନ୍ଦିର ତ ବହୁତ ହି ବଢ଼ିଆ ଲାଗିଲା, ଆଉ ବାବାଙ୍କ ଦର୍ଶନ କରିକିନା ବି ପାଣି ଢାଳିକିନା ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା ବହୁତ, ମାନେ ଏତେ ଖୁସି ଯେ ଖୁସି ଦେଖିପାରୁଥିବେ। ମୋ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ଦେଖିବେ ପୁରା ଫୁଲ୍ ଭିଡ଼ିଓକୁ, ଆଉ କମେଣ୍ଟ କରିବା ଲାଗି କେହି ବି ଭୁଲିବେନି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ସୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଆହୁରି ଅଛି, ଆମେ ଅଲଗା ଜାଗାକୁ ବି ବୁଲିବା ପାଇଁ ଯିବୁ। ସୋ ସେଇଠିକୁ ଗଲେ କହିବି କେଉଁ ଜାଗାକୁ ଯିବୁ ବୁଲିବା ପାଇଁ। ସୋ ଭିଡ଼ିଓକୁ ସେତିକି ପର୍ଯ୍ୟନ୍ତ କେହି ବି ସ୍କିପ୍ ନାଇଁ କରିବେ, ଆଉ ଏମିତି ଏନ୍ଜୟ କରୁଥିବେ, ଆଉ ଫଟାଫଟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଏଭ୍ରିୱାନ୍, ଦେଖିପାରୁଥିବେ ଆମେ ଏବେ ପାଣି ଢାଳି ସାରିଲୁଣି, ତ ବାବାଙ୍କ ଦର୍ଶନ ବି କଲୁ, ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତ ଲାଗିଲା ଆତ୍ମାକୁ, ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗିଲା, ବହୁତ ଆଜି ଖୁସି ଅଛି ବାବାଙ୍କ ଦର୍ଶନ କଲୁ ଲଡୁ ବାବାଙ୍କ। ଆଉ ଆପଣମାନେ ବି ନିଶ୍ଚିନ୍ତ ଏଠାକୁ ଆସନ୍ତୁ, ବହୁତ ଭଲ ଲାଗୁଛି ଦର୍ଶନ କରିବା, ବହୁତ ଶାନ୍ତି ଲାଗୁଛି। ମୋର ଷ୍ଟାଫ୍ ପିଲା ତ ସିଆଡ଼େ ସାଇଡ଼୍ରେ ଅଛନ୍ତି, ଏବେ ଆମେ ଗାଡ଼ି ପାଖକୁ ଯିବୁ। ଫେର କେବେ ଯଦି ମୌକା ମିଳେ ବାବାଙ୍କ ପାଖକୁ ନିଶ୍ଚୟ ବାବାଙ୍କ ଦର୍ଶନ ପାଇଁ ଆସିବୁ। ତ ଦେଖିପାରୁଥିବେ କାଉଡ଼ିଆଙ୍କ ଭିଡ଼ ବି ବହୁତ ଲାଗିଛି ଏଠି, ବୋଲବମ୍ ଭାଇଙ୍କର ଭିଡ଼ ବି ଲାଗିଛି ଏଠି। ଦେଖିପାରୁଥିବେ ମନ୍ଦିର ବି ବହୁତ ବଢ଼ିଆ ଲାଗୁଛି, ଆଉ ମନ୍ଦିରର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି, ମନ୍ଦିର ବହୁତ ଭଲ ଲାଗୁଛି। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଦେଖିପାରୁଥିବେ ଆମେ କଣ୍ଟିଲୋ ନୀଳମାଧବ ଗଲା ରୋଡ଼ରେ ଏଇଟା ଗୋଟେ ଆନିକଟଟେ ଏଠି ହେଇଛି, ଆଉ ଗୋଟେ ଛୋଟ ପାର୍କଟେ ବି ହେଇଛି ଆନିକଟକୁ ଲାଗିକିନା। ସୋ ଆମେ ଭାବିଲୁ ଟିକେ ବୁଲାବୁଲି କରିବୁ ଆଉ ତାପରେ ଯାଇକିନା କଣ୍ଟିଲୋ ନୀଳମାଧବ ଯିବୁ। ତ ଦେଖିପାରୁଥିବେ ପାର୍କଟା ଛୋଟ ପାର୍କଟେ, ୱାକ୍ ଫାକ୍ କରିବା ପାଇଁ ହେଇଛି, ବହୁତ ବଢ଼ିଆ ଲାଗୁଛି ସ୍ପେସଟା, ଦେଖିପାରୁଥିବେ। ସାଙ୍ଗମାନେ ବୁଲିକରି ଗଲେନ ଗାଡ଼ି କେ କେତେ ଆଉ କେତେ ଅଛନ୍ ଏନେ ପାର୍କ ଭିତରେ କି ଭିଡ଼ିଓ ସେଇଠିକୁ ଗଲେ ଦେଖାଉଛି, ଆମର କଣ୍ଟିଲୋ ନୀଳମାଧବ ଗଲେ ଦେଖାଉଛି। ଦେଖନ୍ତୁ ଦୁଇଟା ସାଙ୍ଗ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନୀଳମାଧବ, କଣ୍ଟିଲୋ ନୀଳମାଧବରେ, ନୀଳମାଧବ ମ୍ୟୁଜିୟମରେ ମନ୍ଦିରଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏବେ ଭିତରକୁ ଯାଉଛୁ। ଦେଖନ୍ତୁ ଆମ ଷ୍ଟାଫ୍ ପିଲେ ସବୁ ଗଲେଣି ଆଗରେ, ଦେଖିପାରୁଥିବେ ଏଟା ଉପରକୁ ଯାଉଛି, ଦେଖିପାରୁଥିବେ ମନ୍ଦିର ଭିତରକୁ ଅଲରେଡ଼ି ଆସି ସାରିଲିଣି। ଏଇଠି ଦେଖିପାରୁଥିବେ ସାଙ୍ଗ ପିଲାମାନେ ଟାୟାର୍ଡ ହେଇକିନା ଟିକେ ଶୋଇପଡ଼ିଲେଣି। ଆସ ଆସ ଉପରକୁ ଆସ। ଫାଇନାଲି ଫ୍ରେଣ୍ଡସ୍, ମନ୍ଦିର ତ ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆମେ ସବୁଆଡ଼େ ବୁଲିକିନା ଦେଖିନୁ, ଏବେ ବୁଲିକିନା ଦେଖିବୁ ସବୁଆଡ଼େ। ଏଠି ମ୍ୟୁଜିୟମ୍ ବି ଅଛି, ସେଇଟା ବି ଦେଖିବୁ। ଏଇଟା ଗୋଟେ ଏଇନେ କ'ଣ ଅଛି, ଏଇଟା ଗୋଟେ ଦେଖିପାରୁଥିବେ, ଏପଟେ କ'ଣ ଘାଟ ନା କ'ଣ ଅଛି ଏଇଟା। ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ମ୍ୟୁଜିୟମ୍ ଅଛି ଯୋଉଟା କି ବନ୍ଦ ଅଛି। କୋଉଥିପାଇଁ ବନ୍ଦ ଅଛି ତ କହିପାରିବିନି, ତ ମ୍ୟୁଜିୟମଟା ବନ୍ଦ ଅଛି, ଦେଖିପାରୁଥିବେ। ଦେଖନ୍ତୁ ସେଇଟା ହଉଛି ମ୍ୟୁଜିୟମଟା, ଆଉ ଏଇଟା ନଦୀ ଘାଟଟା।
ଦେଖନ୍ତୁ,
ନିସ୍ୟନ୍ଦପାନ ମଧୁପା ମଧୁଦକରେ
ଏଠି ଦେଖନ୍ତୁ।
ଚିतं କୁରୁଷ୍व ସତतं ପୁନରାର୍तं येହं ଭକ୍ତାୟ ଯଶ୍ଚ ପୁରୁଷାର୍ଥ ଚତୁର୍ୟଶ୍ଚ ପୁରୁଷାର୍ଥ ଚତୁଷ୍ଟୟଞ୍ଚ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମ୍ୟୁଜିୟମ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ବଢିଆ ହେଇଛି।
ଭକ୍ତାୟ ଯଶ୍ଚ ପୁରୁଷାର୍ଥ ଚତୁଷ୍ଟୟଞ୍ଚ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟୁଜିୟମ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମତେ ତ ବହୁତ ହି ବଢିଆ ଲାଗୁଛି ମ୍ୟୁଜିୟମ ବୁଲିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ କେତେ ସାରା କାରୁକାର୍ଯ୍ୟ ହେଇଛି, ବହୁତ ହି ବଢିଆ ଲାଗୁଛି।
ମହାନଦୀ କୂଳ ବାସୀ, କଣ୍ଟିଲୋ ଗ୍ରାମ ନିବାସୀ, ପରିହିତ ପୀତାମ୍ବର, ପରିହିତ ପୀତାମ୍ବର। ହାତରେ ମୁରଲୀ ଧରି, ମୟୂର ଚନ୍ଦ୍ରିକା ଧାରୀ, କରୁଣା ଦିଅ ବିତରି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମ୍ୟୁଜିୟମ ଭିତରେ ତ ବହୁତ ସାରା ବହୁତ କିଛି କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ ଏଠି ବହୁତ ଭଲ ଭଜନ ବି ଲାଗିଛି ପ୍ରଭୁ ନୀଳମାଧବଙ୍କର। ଆଉ ମତେ ତ ଏଠି ବହୁତ ହି ବଢିଆ ଲାଗୁଛି, ଛାଡିକି ଯିବା ପାଇଁ ଇଚ୍ଛା ହଉନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି।
ଗଙ୍ଗା ଜଳେ ପାଦେ ଲୀଳା ଲଗାଇଛ ଭବେ, ମନ ଖାଲି ତୁମକୁ ଭାବେ।
ଦେଖନ୍ତୁ।
ଦାରୁ ରୂପେ ତୁମେ ଭାସି ଲାଗିଲ ବାକିରେ ଆସି ବଢ଼ାଇଲ ଦାରୁ। ଦାରୁ ରୂପେ ତୁମେ ଭାସି ଲାଗିଲ ଆସି ବଢ଼ାଇଲ ଦାରୁ।
ମହାନଦୀ କୂଳ ହାତରେ ମୁରଲୀ ଧରି, ମୟୂର ଚନ୍ଦ୍ରିକା ଧାରୀ, କରୁଣା ଦିଅ ବିତରି, କରୁଣା
ବିଷ୍ଣୁରଥୁ କରଗ୍ରେ ଲଭ୍ୟେ ଜୟତେ କବଳାଚପାମି। ମହାଦେବ ଗଣବନ୍ଦିତ ପାଦପଦ୍ମं ଶ୍ରୀନୀଳମାଧବମହं ଶରଣଂ ବ୍ରଜାମି, ଶରଣଂ ବ୍ରଜାମି, ଶରଣଂ ବ୍ରଜାମି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଠି ଏବେ ଆମେ ନୀଳମାଧବରୁ ଏଠି ଘରକୁ ଏବେ ଯିବୁ।
ଦିନ ପରେ ବିଶ୍ୱାବସୁ ନିଜର କନ୍ୟା ଲଳିତାଙ୍କୁ
ତ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଟୋଟାଲ ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ରଭୁ ନୀଳମାଧବଙ୍କର ମ୍ୟୁଜିୟମଟା ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓର ହେଉଛି ଏଇଟା ଲାଷ୍ଟ ପାର୍ଟ। ଆର୍ ଆଜି ବହୁତ ଟାୟାର୍ଡ ହେଇଗଲୁଣି, କାରଣ କାଲି ରାତି ସାରା ଅନିଦ୍ରା, ପାଣି ଢାଳିବା ପାଇଁ ଲଡୁବାବା ଯାଇଥିଲୁ।
ଲକ୍ଷ୍ୟ ରଖି ପଚାରିଲେ,
ତ ଭାବିଲୁ ଏଠୁକୁ ବି ଆସିବୁ, ଟିକେ ନୀଳମାଧବ ଦର୍ଶନ କରିକିନା ଯିବୁ। ପ୍ରଭୁ ନୀଳମାଧବଙ୍କ ଦର୍ଶନ ବି କଲୁ, ବହୁତ ହି ବଢିଆ ଲାଗିଲା, ଖୁସି ଲାଗିଲା। ଏଇଟା ମ୍ୟୁଜିୟମଟା ଦେଖିପାରୁଥିବେ। ଏତିକିରେ ଆଜି ଆମେ ବିଦାୟ ନଉଛୁ ଏଇଠୁ। ତ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା ସମସ୍ତେ କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲ କ୍ରିଏଟର ରାହୁଲ କେ ଲାଇକ୍, ସେୟାର, ସବସ୍କ୍ରାଇବ ଗୋଟେ କରିଦେବେ। ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆର ହଁ ଫ୍ରେଣ୍ଡସ୍, କମେଣ୍ଟ ସେୟାର କରିବେ କେମିତି ଲାଗିଲା ମୋ ଭିଡ଼ିଓଟି। ତ ମୋର ଫ୍ରେଣ୍ଡସ୍ ମାନେ ସବୁ ବାହାରେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତ ଏତେ ବଢିଆ ଲାଗୁଛି, ମାନେ ଏଠି ରହିଯିବା ପାଇଁ ମତେ ଇଚ୍ଛା ଲାଗୁଛି। ଏତେ ଖୁସି ଲାଗୁଛି, ଏତେ ବଢିଆ ଲାଗୁଛି ଜାଗାଟା। ମାନେ ଆମର ନଦୀ ପାଖରେ ଏଇ ମ୍ୟୁଜିୟମଟା ନଦୀକୁ ଲାଗିକିନା ଅଛି ଆଉ ମନ୍ଦିରଟା ଉପରେ ଅଛି। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ପରେ କନ୍ୟାର ଅନୁରୋଧ
ତ ମୋର ସାଙ୍ଗମାନେ ଅଛନ୍, ଦେଖାଉଛି ତାଙ୍କୁ ବାହାରେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ସାଙ୍ଗମାନେ ସବୁ ଇନେ ଅଛନ୍। ତ ଏବେ ଆମେ ଘରକୁ ଯିବୁ ଏଇଠୁ। ତ ଭିଡ଼ିଓକୁ ଏଇଠି ଲାଷ୍ଟ କରୁଛି, ଆଉ ଆଗକୁ ନେବା ପାଇଁ ଚାହୁଁନି। ତ ବହୁତ ଟାୟାର୍ଡ ବି ହେଇଗଲେଣି ସମସ୍ତେ। ଏବେ ଏଇଠୁ ଘରକୁ ହିଁ ଯିବୁ ସିଧା। ତ ପିଲାମାନେ ଏବେ ଏଇଠି ବସିଛନ୍ତି। ତ ପ୍ରଭୁ ନୀଳମାଧବଙ୍କ ନାଁରେ ଗୋଟେ ହରିବଲଟେ ଦେବେ। ଜୟ। ତ ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ବଢ଼େଇବା ପାଇଁ ଚାହୁଁନି। ମୋର ଚ୍ୟାନେଲ କ୍ରିଏଟର ରାହୁଲ କେ ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉନ୍। So be happy, love you all, take care and watch.